ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦଶମାଣପାଟଣା ଗ୍ରାମ ପଞ୍ଚାୟତର ଅସନବାହାଳି ଗ୍ରାମରେ ଗତକାଲି ରାତିରେ ଶୋଇଥିବା ସମୟରେ ଶ୍ରୀଯୁକ୍ତ ହଟକିଶୋର ନାୟକଙ୍କ ଘରେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ନିଆଁ ଲାଗିଯାଇଥିଲା। ତତ୍ସହିତ ଘରେ ଥିବା କିଛି ଜିନିଷ ମଧ୍ୟ ନଷ୍ଟ ହୋଇଯାଇଥିଲା। ଏପରିକି ଧାନ, ଚାଉଳ, ବସ୍ତ୍ର, ଛେଳି, କୁକୁଡ଼ା ଓ କିଛି ଟଙ୍କା ମଧ୍ୟ। ଘଟଣା ମୁତାବକ ଜଣାପଡ଼ିଛି କି ହଟକିଶୋର ନାୟକ ହେଉଛନ୍ତି ଜଣେ ଆଦିବାସୀ ଏବଂ ଗରିବ ଶ୍ରେଣୀର ଲୋକ। ସୂଚନା ମୁତାବକ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଗନ୍ଦିଆ ଫାୟାର ଷ୍ଟେସନକୁ ଯୋଗାଯୋଗ କରିଥିବା ଫଳରେ ଜବାବ ମିଳିଥିଲା କି ଗନ୍ଦିଆଠାରୁ ଦଶମାଣପାଟଣା ଗ୍ରାମ ପଞ୍ଚାୟତ ବହୁ ଦୂର ହୋଇଥିବା, ଆପଣ ପାଖ ଷ୍ଟେସନକୁ ଯୋଗାଯୋଗ କରନ୍ତୁ। ସେତେବେଳକୁ ସମୟ ରାତ୍ରି 11:15 ହୋଇଥିଲା, ଯାହାଫଳରେ କି ସ୍ଥାନୀୟ ଲୋକେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଢ଼େଇଧରା ଫାୟାର ଷ୍ଟେସନକୁ ଯୋଗାଯୋଗ କରି ନିଆଁ ଲିଭାଇଥିଲେ। ସୂଚନା ମୁତାବକ ନିହଲ ପ୍ରସାଦ ଓ ଆର୍ଆଇ ମହୋଦୟ ଶ୍ରୀଯୁକ୍ତ ଗୌରୀଶଙ୍କର ପରିଡ଼ା ହଟକିଶୋରଙ୍କୁ ଏକ ବଡ଼ ଜରି ପଲିଥିନ୍ ଯୋଗାଇ ଦେଇଥିଲେ। ହଟକିଶୋର ନାୟକଙ୍କ ପରିବାର ସମ୍ପୂର୍ଣ୍ଣ ହଟକିଶୋର ନାୟକଙ୍କ ଉପରେ ନିର୍ଭର କରୁଛନ୍ତି। ଏହା ଫଳରେ ହଟକିଶୋର ନାୟକ ଜଣାଇଛନ୍ତି କି ସେ ହେଉଛନ୍ତି ଜଣେ ଆଦିବାସୀ ଗରିବ ଖଟିଖିଆ ଲୋକ ଏବଂ ସେ ସରକାରଙ୍କ ସହଯୋଗ ଲୋଡ଼ୁଛନ୍ତି। Bureau report, the Republic Odisha 24।
ମୋର କୁକୁଡ଼ା 4-5ଟି ପୋଡ଼ି ମରିଯାଇଛନ୍ତି। ଗୋଟେ ଛେଳି ଅଧା ପୋଡ଼ିଯାଇଛି, ସେ ମରିଯିବ, ଦରମରା ହେଇଯାଇଛି। ଆଉ ମୋର ଏମିତି ଧନ ସମ୍ପତ୍ତି ସବୁ ଯାହା କୁକୁଡ଼ା, ଛେଳି, କୁକୁଡ଼ା ରଖିଥିଲି, ମରି ମୋର ଅଧା ଯାଇଛନ୍ତି। ଆପଣଙ୍କୁ ସହଯୋଗ କିଛି ମାଗୁଛି। ସରକାର ତରଫରୁ ଯଦି ସାହାଯ୍ୟ କିଛି ମିଳନ୍ତା, ତାହେଲେ ମୁଁ କିଛି ଖୋଲା ଫୋଲା କି ଘର ଫର ଖଣ୍ଡେ କରନ୍ତି। ମୁଁ ତ ଖଟିକି ଖାଉଛି, କିଛି ମୋ ସହଯୋଗ, ମୁଁ ପିଲା ଛୁଆଙ୍କ ପାଇଁ ଡ୍ରେସ୍ ବି ଖଣ୍ଡେ କିଣିପାରିବିନି। ମୋ ରୋଜଗାର ଯେତିକି 100, 150, 200 ଟଙ୍କା ରୋଜଗାର, ମୁଁ ଏତିକିରେ କ'ଣ ଚଳିବି, କ'ଣ ଘର କେମିତି କରି ରହିବି? ଆଉ ସରକାରଙ୍କୁ ମାଗୁଛି କିଛି ସହଯୋଗ, ଯଦି ଆପଣ ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଘର ଦ୍ୱାର ଖଣ୍ଡେ କରିପାରନ୍ତି।